ଗୋଟିଏ ପଦ ଦ୍ରୌପଦୀକୁ ଦେଖି ଦେଇଛନ୍ତି, କହିଲେ ସମସ୍ତଙ୍କ ଠାରୁ ଟିକେ ଇଏ ଅଲଗା।
ବାବା ଅଲଗା ଇଏ।
ରାଧାନାଥ
ରାଧାନାଥ ଲେଖିଲେ।
ଗୋଟିଏ ପଦ ଆଗେ, ବହିର ନାଁଟା ହଉଛି ଯଯାତି କେଶରୀ।
ବାବା ଯଯାତି ଦେଖିବା ଗୋଟେ ପଦ।
କହିଲେ ଆନ ନାରୀ ଯେବେ
ଆନ ନାରୀ ଯେବେ
ମର୍ତ୍ତ୍ୟର ତଟିନୀ
ମର୍ତ୍ତ୍ୟର ତଟିନୀ
ଏ ତ ମନ୍ଦାକିନୀ ଧାରା ଧାରା ଧାରା। ଆନ ନାରୀ ଯେବେ ଆନ ନାରୀ ମର୍ତ୍ତ୍ୟର କୁସୁମ ଏ ତ ମଗନର ତାରା ତାରା ତାରା। ଅନିନ୍ଦ୍ୟ ରୂପସୀ ଲାବଣ୍ୟମୟୀକୁ ପାଇବାର ଆଶା ମନରେ ଉଙ୍କି ମାରୁଛି, ଅନେକ ଆଶା ଓ ଆକାଂକ୍ଷା।
ବାବା ବାସ୍ ବାସ୍, ହଁ ହଁ,
ଆଗେଇ ଯାଉଛନ୍ତି କର୍ଣ୍ଣ।
ବାବା
ଦ୍ରୌପଦୀଙ୍କର ନଜରଟା ପଡିଗଲା।
ପଡିଗଲା।
କହିଲେ ସ୍ୱୟଂ ପଶ୍ୟତି ଦୁର୍ଧର ଧନୁରିଦಂ ରାଧାଞ୍ଚ ରାଧା ସୁତ।
ରାଧା ସୁତ।
କର୍ଣ୍ଣଙ୍କର ଗୋଟାଏ ନାଁ ଥିଲା ରାଧେୟ।
ହଁ, ଏଇଠି ତୁ ବୋକାଟା,
ତମେ ତ ଏକା ସିଆଣିଆ।
ମୁସିଆଣିଆଟା। ଅରେ ତାଙ୍କର 21 ଦିନ ରାଧେୟ ଦେଇଥିଲେ।
ନା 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 ନା, ସେଇଥିପାଇଁ କହେ ଆଜ୍ଞା ପାଳିଆ ପାଳ ଗଛ। ହଁ
ଝିଅ କଥା ହାର୍ଡ ହେଇଯାଉଛି।
ଆଜ୍ଞା, କର୍ଣ୍ଣଙ୍କର ନାଁଟା କାହିଁକି ହେଲା ରାଧେୟ?
ହଉ ଦେଖିବା।
ଗୋଟିଏ ପଦ ସମାଧାନ କରିବା ନାଇଁ, ଏପଟେ ମନେ ରଖନ୍ତୁ ଆଜ୍ଞା ପ୍ରସଙ୍ଗ।
କର୍ଣ୍ଣ
କର୍ଣ୍ଣ ଯାଉଛନ୍ତି ଲକ୍ଷ୍ୟଭେଦ କରିବା ପାଇଁ, କିନ୍ତୁ କର୍ଣ୍ଣଙ୍କ ନାଁଟା କାହିଁକି ହେଲା ରାଧେୟ?
ହେଇ ହେଇ, ରାଧେୟ।
କହିଲେ ହଉ ମୋ ସାମନ୍ତ ରାଜ୍ୟ ବିଶାରଦ,
ଇଏ ବାରେ ଡେରିବେ ଶ୍ରବଣ,
ଆଜିକାର ମଞ୍ଚେ ଯାହା ଯାହା ନ୍ୟାୟ
ନ୍ୟାୟ ହୋଇଯିବ ଆଲୋଚନା,
ଗୋଟିଏ ବୃନ୍ତରେ ତିନୋଟି କୁସୁମ
ଅଙ୍ଗେ ଧରି ରୂପ ବନିଆ,
ଏ କୁନ୍ତ ଭୋଜ ରାଜା ପାଳିତା କନ୍ୟା,
ଏ ହେ କୁନ୍ତି ନାମେ ହେଲେ ଧନିଆ।
ଜଣେ ରାଜା ହେଲେ ସୁରେଶେନ, ଆଉ ଜଣେ ରାଜା ହେଲେ କୁନ୍ତ ଭୋଜ।
ସାର୍
ଉଭୟ ରାଜାଙ୍କ ଭିତରେ ଥିଲା ନିବିଡ଼ ବନ୍ଧୁତା।
ବାବା,
କିନ୍ତୁ ଦୁର୍ଭାଗ୍ୟର କଥା ଆଜ୍ଞା, ସୁରେଶେନଙ୍କର ସୁଖ ଥିଲା ବେଳେ ରାଜା କୁନ୍ତ ଭୋଜଙ୍କର ଥିଲା ଦୁଃଖ।
ହଁ ହଁ, ହଁ ଆଜ୍ଞା, କାହିଁକି ଆଜ୍ଞା?
ସୁରେଶେନଙ୍କର ଥିଲେ ତିନି ଗୋଟି କନ୍ୟା, ଦେବକୀ, ଦୈବକୀ,
ଆଜ୍ଞା କିଏ କିଏ ଥିଲେ? ହଁ, ଆଉ କୁନ୍ତି।
କୁନ୍ତି। କିନ୍ତୁ କୁନ୍ତ ଭୋଜ ରାଜାଙ୍କ କୋଳରେ ସନ୍ତାନ ସନ୍ତତି ନଥିଲେ, ବଡ ମନ ଦୁଃଖ ସହିତ କାଳାତିପାତ କରନ୍ତି।
ଭଲ ପୁଅ ଝିଅ ନଥିଲେ ଭଲ ଆଜ୍ଞା, ପୁଅ ଝିଅ ନଥିଲେ ଭଲ ଆଜ୍ଞା।
ପୁଅ ଝିଅ ନଥିଲେ ଭଲ, କାହିଁ ସେ ଭୁଲ କଥାଟା ମଞ୍ଚରେ ଉପସ୍ଥାପନା କରୁଛ?
କଥାରେ ଅଛି ବାନ୍ଧେ ମସୁଣି ଚଲରେ ଦି ପିରାଣିଆ ଭଲରେ। ଦେଖନ୍ତୁ ଆଜ୍ଞା, ଭାଗବତ କରି ଯାଇଥିବୁ କି କୀର୍ତ୍ତନ କରି ଯାଇଥିବୁ, ଭାଗବତ କୀର୍ତ୍ତନ ସରିବ ଆଜ୍ଞା, ଚୁଡ଼ା ଘଷା ଖୁଡ଼ା ବଣ୍ଟା ହବ, ବାନ୍ଧିକି ମେଞ୍ଚେ ଆଣିଥିବୁ କାନିରେ, କାନିରେ ବାନ୍ଧିକି ରଖିଥିବୁ, ରାତି ପାଇବ ଦି ପିରାଣିଆକୁ ବ୍ରଶ କରିଦେବ ଦାନ୍ତ, ଗୋଟେ ବେଲାରେ ନେଇକି ଚକଟି ଦବ, ଯୋଡ଼ିଏ ପ୍ଲେଟ ଆଣିବ, ତୋର ମେଞ୍ଚାକୁ ତାର ମେଞ୍ଚେ, ଖା କେତେ ଖାଉଛୁ ଖା, ଖାଇବା ଭଲ ହବ,
ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ଭିତରେ ଖାଇବାଟା ଭଲ ହବ ବୋଲି କହୁଛ, ପୁଅ ଝିଅ ନଥିଲେ ଭଲ।
ଭଲ ହବ ଖାଇ ଆଜ୍ଞା। ଆଜ୍ଞା ଯାତ୍ରା ପର୍ବ ଆସିବ, ଯାଇକି ବରା 20 ଟଙ୍କା ଆଣିବୁ, 10ଟା ହେଇଥିବ, ତୋର 5ଟା ତାର 5ଟା, ଖା କେତେ ଖାଉଛୁ ଖା।
ଦେଖ, ଯୋଉ ମା କୋଳରେ ପୁଅଟି କିମ୍ବା ଝିଅଟେ ନଥାଏ, ସେ ମାର ଯେ କେତେ ମନ ଦୁଃଖ ତା ଅନୁଭବୀ ମା ମାନେ କହିବେ।
ଭିଲେ ନାଇଲା
ଗୋଟିଏ ପଦ ଆଜ୍ଞା ପ୍ରମାଣ କରିବି ଆପଣ ମାନଙ୍କର କବି, ପାରିକୁଦଗଡ଼ର କବି ଡକ୍ଟର ମାୟାଧର ମାନସିଂହ କହିଲେ ଅଷ୍ଟ ଅଳଙ୍କାର ନାଇଁ ଥାଉ,
ବାସ୍ ବାସ୍ କୋଟେସନ। ଥାଉ ବହୁ ମନ ଲାଗିବର ପାଇ ଥାଉ ବହୁ, ଏ ଲାଭ ତହିଁରେ ପୁଅ ଝିଅ ବିନା, କି ଲାଭ ତହିଁରେ ପୁଅ ଝିଅ ବିନା, ବାପ ଘର କୋଠା ବାଡ଼ି ଥାଉ ବହୁ, ବାପ ଘର କୋଠା ବାଡ଼ି ଥାଉ।
ଅଷ୍ଟ ଅଳଙ୍କାର ବିମଣ୍ଡିତା ହେଇଥିବେ ଜଣେ ମା। ବାପ ଘରେ ଧନ ସମ୍ପଦ କୋଠା ବାଡି ଅଛି, ଶାଶୁ ଘରେ ଧନ ସମ୍ପଦ କୋଠା ବାଡି ଅଛି, ହେଲେ କଣ ହବ ଆଜ୍ଞା ଯଦି ସେ ମା କୋଳରେ ପୁଅଟିଏ କିମ୍ବା ଝିଅଟିଏ ନାହିଁ, ସେ ମାର ବଡ ମନ ଦୁଃଖ।
ନାହିଁ, ସେ ମାକୁ କାହିଁ ରଖିବୁ?
କଣ କରିବ?
କାହିଁ ଖାଇବା ପିଇବାକୁ ଦେଇକି ରଖିବୁ? ଯଦି ପୁଅ ଝିଅ ନ ହଉଛି ତାକୁ ହାଟ ପାଳି ଦେଖି ବିକିଦବୁ।
କଣ କରିବ? ଏ ସିଏ କଣ ଗାଈ?
ସେ ମାଇ ଗାଈ ସମାନ, ମାଇ ଗାଈ ସମାନ।
କଣ କହିଲ? କେମିତି ସମାନ ମତେ ଟିକେ ବୁଝାଅ, କେମିତି ସମାନ? ଆଉ କାହିଁ ନୀରବ ରହିଲ?
ଆରେ ସମାନ ଆଜ୍ଞା, ଗୋଟେ ବାଟରେ ସମାନ ହବନି ଆଜ୍ଞା, ଗୋଟେ ଦୃଷ୍ଟିରେ। କାହିଁକି ଜାଣିଲେ? ଗାଈ ଗୋବର ଆଣିଲେ ଆମର ଯଜ୍ଞ ହଉଛି, ଲିପି ଦେଲେ ପବିତ୍ର ହେଇଯାଉଛି, ଗୋବର ପାଣି ଟିକେ ପକଉଛେ ପବିତ୍ର ହଉଛି। ହେଲେ ଆଜ୍ଞା ଆ ଗୋବର ଲିପି ହବନି,
ଆଉ ସମାନ ବୋଲି କହିଦଉଛ ଆଜ୍ଞା।
ଆ ଗୋବର ଲିପି ହବନି,
ତେଣୁ ଯୋଉ ମା କୋଳରେ ପୁଅଟି କିମ୍ବା ଝିଅଟିଏ ନଥାଏ, ସେ ମାର ବଡ ମନ ଦୁଃଖ। ଧନ ସମ୍ପଦ କୋଠା ବାଡ଼ି ସୁନା ରୂପା ଗହଣା କଣ ହବ?
କିଛି ନାହିଁ।
ସବୁ ତୁଚ୍ଛ ହେଇପଡ଼େ ପୁଅ ଝିଅଙ୍କ ଆଗରେ।
ସତ ତ।
ତେଣୁ କୁନ୍ତଭୋଜଙ୍କ କୋଳରେ ସନ୍ତାନ ସନ୍ତତି ନଥିବାରୁ ରାଜା କୁନ୍ତଭୋଜଙ୍କର ସେଇ ଦୁଃଖ।
ହଁ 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 ହଁ।
କହିଲେ ପରମ ମିତ୍ର ସୁରେଶଙ୍କ ଠାରୁ ଗୋଟିଏ କନ୍ୟାକୁ ପାଳିତା କନ୍ୟା ରୂପରେ।